ଆଉ ନାହାନ୍ତି ବର୍ଷିୟାନ ଅଭିନେତ୍ରୀ ପାର୍ବତୀ ଘୋଷ। 85 ବର୍ଷ ବୟସରେ ଇହଲୀଳା ସମ୍ବରଣ। ଅଲିଉଡ୍ରେ ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କେନ୍ଦୁଝର ସାନମସିଣା ବିଲ ଗାଁରେ ଅଭାବନୀୟ ଘଟଣା। ଡିବିରି ନିଆଁରୁ ଅଗ୍ନିକାଣ୍ଡ, ପୋଡ଼ିଗଲେ ମା ଓ ମାସକର ଶିଶୁକନ୍ୟା। ହସ୍ପିଟାଲରେ ଭୟଙ୍କର ମୃତ୍ୟୁ, ଉଭୟଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ରାଜନୀତିକୁ ଆସିବେ ଆଉ ଜଣେ କଳାକାର। ଆଜି ବିଜେପିରେ ଯୋଗଦେବେ ଅଭିନେତ୍ରୀ ମହେଶ୍ୱତା ରାୟ। ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସମାବେଶର ଆୟୋଜନ। ଅନୁଗୁଳ ବଇଣ୍ଡାରେ ଦୁର୍ଘଟଣା। ଗଛରେ ପିଟି ହୋଇ 3 ବାଇକ୍ ଆରୋହୀଙ୍କ ମୃତ୍ୟୁ। ଏପଟେ ନୟାଗଡ଼ କଚେରା ସାହି ନିକଟରେ ଗଛରେ ପିଟି ହେଲା ଟ୍ରକ୍, 2 ଜଣଙ୍କ ମୃତ୍ୟୁ। ଆଜି କୁନ୍ଦୁଲି ଯାଉଛି ଏସ୍ସି କମିଶନ। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ସାକ୍ଷାତ କରିବ କମିଶନଙ୍କ 3 ଜଣିଆ ପ୍ରତିନିଧି ଦଳ। ପରେ ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଗୃହ ସଚିବଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ଏବଂ ଜମ୍ମୁର ସଞ୍ଜୁଆନ ସେନା ଶିବିରରେ ଜାରି ରହିଛି ସେନାର ଅପରେସନ। ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ସେପଟେ ହସ୍ପିଟାଲରେ ସନ୍ତାନ ପ୍ରସବ କଲେ ଆକ୍ରମଣରେ ଯବାନଙ୍କ ଆହତ ପତ୍ନୀ।